ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏଇଟା ହେଲା ବେଗମ୍ ବାହାର ଗଛ। ନର୍ସରୀରୁ ଆଣିବା 2 ଦିନ ହେଇଗଲାଣି। ତ ୟାର ମୂଳରେ ବି ମଧ୍ୟ ଗୋଟେ ଛୋଟ ଚୁଇଁ ବେଗମ୍ ବାହାର ଗଛଟା ଉଠିଛି, ବୋଧେ ସେଟା ମଞ୍ଜି ପଡ଼ିକି ଉଠିଛି କି କ'ଣ। ତ ଏଇଟା ନର୍ସରୀରୁ ମୁଁ ପ୍ରାୟତଃ ଗଛ ଆଣିଲା ପରେ ତାକୁ 2-3 ଦିନ ଗାର୍ଡ଼େନିଂରେ ସେମିତି ରଖେ, ତାପରେ ଯାଇକି ତାକୁ ମୁଁ ହେଉଛି ଲଗେଇଥାଏ, ମାନେ ରିପୋର୍ଟିଂ କରିଥାଏ। ବେଗମ୍ ବାହାର 3-4ଟା କଲେକ୍ସନ୍ ମୁଁ ହେଉଛି ନର୍ସରୀରେ ଦେଖିଥିଲି, କିନ୍ତୁ ମୁଁ ଆଣିଛି ଯେଉଁଟା ସେଇଟା ହେଉଛି ମୋର ନୀଳ ରଙ୍ଗର। କାରଣ ନୀଳ ରଙ୍ଗର ମୋତେ ଏଇ ବେଗମ୍ ବାହାର ଫୁଲ ନା ବହୁତ ସୁନ୍ଦର ଲାଗେ। ଏଇଟା ଏତେ ବି ବଡ଼ ହେବନି କି ଏତେ ବି ଛୋଟ ହେବନି, ବହୁତ ମିଡ଼ିୟମ୍ ରହିବ। ଆଉ ଗଛଟା ଯେତେବେଳେ ଶୀତ ଦିନରେ କି ଖରା ଦିନରେ ଫୁଲ ଫୁଟେ ନା, ଦେଖିବାକୁ ଭାରି ବଢ଼ିଆ ଲାଗେ। ତ ଏଇଠି ମୁଁ ତା ପାଇଁ ମାଟି ପ୍ରିପାରେସନ୍ କରୁଛି। ମାଟିରେ ମୁଁ ଏଇଠି ଗୋଟେ ଗ୍ରୋ ବ୍ୟାଗ୍ରୁ ମାଟି ବାହାର କରି ଶୁଖେଇଥିଲି, କାହିଁକିନା ପ୍ରତ୍ୟେକଟି ଗଛ ଆମେ ଯେତେବେଳେ ରିପୋର୍ଟିଂ କରାଯାଏ, ଏମିତିକି ମାଟି ଟିକେ ହାଲକା ଶୁଖେଇ ଦେଲେ ସେଇଟା ଭଲସେ ଭୁରଭୁରି ବନି ରହେ। ଆଉ ଗଛ ଲଗାଇବା ପରେ କୌଣସି ଫଙ୍ଗସ୍ ଏତେ ଆଟାକ୍ କରେନି। ସେମିତି ନୁହଁ ଯେ ଆମେ କିଛି ଗଛ ଉପାଡ଼ିଲେ ପୁଣି ଆଉ କିଛି ଗଛ ରିପୋର୍ଟିଂ କରିଦେବା, ସେମିତି ଜମାରୁ ବି ସେ ଭୁଲ କରିବେ। ତାପରେ ଦ୍ୱିତୀୟରେ ସେଥିରେ ମୁଁ ମିଶାଇଥିଲି ଖତ, ଯେଉଁଟାକି ମୋର ଭର୍ମି କମ୍ପୋଷ୍ଟ ଥିଲା, ଯାହାକୁ ଆମେ କୁହନ୍ତି ପରିବା ଚୋପା। ହେଲା କି ପରିବା ଚୋପାରେ ଯେଉଁ ଖତ ତିଆରି କରିଛନ୍ତି, ସେଥିରେ ଗଛକୁ କ'ଣ ମିଳେ, ଗଛ ପାଇଁ କେତେ ମାନେ ଲାଭଦାୟକ ହୁଏ ପରିବା ଚୋପାରେ ତିଆରି ଖତ। ତ ପ୍ରଥମେ ଗଛରେ ଦେଲେ ଆମ ଗଛକୁ ଅଧିକା ନାଇଟ୍ରୋଜେନ୍ ମିଳେ, ଆଉ ତା ସାଥିରେ ଫସ୍ଫରସ୍ ବି ମିଳେ, ତା ସାଥିରେ ନ୍ୟୁଟ୍ରିସନ୍ ମିଳିଥାଏ। ଏସବୁ ମିଳିବା ଦ୍ୱାରା ଗଛ ଜଲ୍ଦି ଖରାପ ହୁଏନି, ବହୁତ ଦିନ ସତେଜ ରହିବା ସହ ଗଛ ସୁସ୍ଥ ସବଳ ରହେ। ଆଉ ତା ସାଥିରେ ନୂଆ କୁଆଁ ବି ବହୁତ ବାହାରେ। ଗଛର ଲଗେଇବା 3 ସପ୍ତାହ ପରେ କଦଳୀ ଚୋପା ହାଲକା ଦେଇଦେବେ, ଯେଉଁଥିରୁ କି ସଫିସିଏଣ୍ଟ ପୋଟାସିୟମ୍ ମିଳିବ ଆଉ ପତ୍ର ଝଡ଼ିବାକୁ ଦେବନି, ବହୁତ ହେଲ୍ଦି ରଖିବ। ତାପରେ ମୁଁ ଗଛର ଏଇ ଖତ ଦେଇ ସାରିବା ପରେ ଆଉ ଗୋଟେ ଜିନିଷ ମିଶାଇଥିଲି, ଯେଉଁଟାକି ହେଲା ବାଲି। ବାଲିରେ ହେଉଛି ଆମର କ'ଣ କହିଲେ, ଗଛର ଚେରଟା ଯେତେ ବି, ଏଇଟା ଯେହେତୁ ଚେରଟା ବହୁତ ପତଳା ଏଇ ଗଛର, ଜମାରୁ ବି ଏତେ ମାଟିକୁ ଟାଇଟ୍ କରିବନି ବା ଭିଡ଼ିବନି। ଆଉ ମାଟିଟା ଯଦି ହେଉଛି ଚେର ସରୁ ଥିଲା ବେଳେ ନା, ମାଟିଟାକୁ ବହୁତ ହି ଚିକିଟିଆ ଜଲ୍ଦି କରିଦିଏ। ହାଲକା ବାଲି ଦେଇଦେଲେ ସରୁ ଚେର ହେଲେ ବି ମଧ୍ୟ ସେ ଜମାରୁ ବି ମାଟିକୁ ଏତେ ଭିଡ଼ି ଧରିବନି କି ଚିକିଟିଆ କରିବନି, ଆଉ ଯାହାଦ୍ୱାରା ଆମ ଗଛକୁ ଅକ୍ସିଜେନ୍ ସଫିସିଏଣ୍ଟ ମିଳିପାରିବ। ବାଲି ଯଦି ନ ଦେବେ, ସେଇଟା ମାଟିଟା ପୁରା ବଧିରିଆ ହେଇଯାଏ, ଯେଉଁଥିପାଇଁ ଅକ୍ସିଜେନ୍ ପାସ୍ କରିପାରେନି, ଆଉ ଚେର ଗୁଡ଼ାକ ସେଇଠୁ ଖରାପ ହେବାକୁ ଲାଗେ ଆଉ ସଢ଼ିବାକୁ ଲାଗେ, ଯାହାଦ୍ୱାରା ପାଣି ବି ଠିକ୍ସେ ନିଷ୍କାସନ ହେଇପାରେ। ତ ଏତିକି ଛୋଟ ପୋଟରେ ଲାଗିକି ଚେର କେତିକି ଭିଡ଼ିଛି ଦେଖିପାରୁଥିବେ, ଆଉ ସେଥିରେ କେତେ ସରୁ ସରୁ ଚେର ଦେଖିପାରୁଥିବେ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ଉପାୟଟି କହିଲି। ବେଗମ୍ ବାହାରଟା ଯେହେତୁ ମୋର ବହୁତ ବଡ଼ ଗଛ ଅଛି, ଆଉ ଏଇଟା ବି ମଧ୍ୟ କଣ୍ଟେନର୍ ହିସାବରେ ସାଇଜ୍ ବଢ଼ିଥାଏ, ସେଥିପାଇଁକା ମୁଁ ୟାକୁ 12 ବାଇ 12 ଇଞ୍ଚର କଣ୍ଟେନର୍ରେ ଲଗେଇଛି, ମାନେ ଗ୍ରୋ ବ୍ୟାଗ୍ରେ ଲଗେଇଛି। ତା ପାଖରେ ଥିବା ଛୋଟ ଗଛଟାକୁ ସାବଧାନ ସହିତ ରଖିଛି, କାରଣ ସେଇ ଗଛଟା ବି ମଧ୍ୟ ମୋର ଆଗକୁ ଗୋଟେ ଗଛ ହେଇଯିବ। ତାପରେ ଗଛ ଲଗେଇ ସାରିଲା ପରେ ମୁଁ ସେଥିରେ ଦେଇଥିଲି କଦଳୀ ଚୋପାର ଫର୍ଟିଲାଇଜର୍। କଦଳୀ ଚୋପା ଯଦି ଡାଇରେକ୍ଟ ପୋତିବେ, ତାହେଲେ 3 ସପ୍ତାହ ଛାଡ଼ିକି କରିବେ। ଆଉ ଯଦି ଏମିତିକା ଗଛ ଲଗାଉଛନ୍ତି ନଗଦ ଉପରେ, ହେଲ୍ଦି ରଖିବା ପାଇଁ ପତ୍ର ଯଦି ଝଡ଼ୁଛି, କଦଳୀ ଚୋପା ଫର୍ଟିଲାଇଜର୍ ଏମିତି ଡାଇରେକ୍ଟ ଦେଇଦେବେ, ବହୁତ ହି ବଢ଼ିଆ ରହିବ, ପୋଟାସିୟମ୍ ମିଳିବ।